କିଛି ଦିନ ହେଲା ରାଜ୍ୟରେ କରୋନାରେ 4000 ଟ୍ରେଣ୍ଡ ଆସୁଛି। ପ୍ରତିଦିନ 4000ରୁ ଅଧିକ ପଜିଟିଭ୍ ବାହାରୁଛନ୍ତି। ଗତକାଲି 4180 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ ଅଛନ୍ତି ସର୍ବାଧିକ 668 ପଜିଟିଭ୍। ଦିନକରେ 13 ଜୀବନ ମଧ୍ୟ ଯାଇଛି। ଏବେ ହୋମ୍ ଆଇସୋଲେସନରେ ଥିବା ଆକ୍ରାନ୍ତଙ୍କ ପାଇଁ ଫୋନ୍ରେ ଚିକିତ୍ସାର ପରାମର୍ଶ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଆସନ୍ତା 7 ଦିନ ଯାଏଁ ବିଶେଷଜ୍ଞ ଡାକ୍ତର 4:30ରେ ଆକ୍ରାନ୍ତଙ୍କୁ ପରାମର୍ଶ ଦେବେ। ସରକାରଙ୍କ ପକ୍ଷରୁ ଏକ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଜାରି କରାଯାଉଛି। ନମ୍ବରଟି ହେଉଛି 9937564066। ପ୍ରତିଦିନ ଅପରାହ୍ନ 3ଟାରୁ 3:30 ମଧ୍ୟରେ ଏହି ନମ୍ବରରେ ଲୋକେ ପ୍ରଶ୍ନ ପଚାରି ପରାମର୍ଶ ନେଇପାରିବେ। ସେପଟେ ଗତକାଲି ଭୁବନେଶ୍ୱରରୁ 305 ପଜିଟିଭ୍ ବାହାରିଥିବା ବେଳେ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ କହିଛନ୍ତି, ଭୁବନେଶ୍ୱରରେ ଆଉ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁନାହିଁ। ଆଗାମୀ କିଛିଦିନ ମଧ୍ୟରେ ପରିସ୍ଥିତିରେ ଆହୁରି ଉନ୍ନତି ଆସିବ ବୋଲି ଆଶା ପ୍ରକାଶ କରିଛନ୍ତି BMC commissioner.
Covid positive patient, ସମସ୍ତ ପେସେଣ୍ଟକୁ ହସ୍ପିଟାଲରେ ଭର୍ତ୍ତି ହେବା ଆବଶ୍ୟକ ନୁହଁ। ଘରେ ରହି କୋଭିଡ଼ର ରିକଭରି ଆହୁରି ସୁବିଧାରେ ହୁଏ। ଯଦି ଯାଙ୍କର ଲକ୍ଷଣ ନାହିଁ କିମ୍ବା ବହୁତ ଅଳ୍ପ ମାତ୍ରାରେ ଲକ୍ଷଣ ଅଛି, ତାଙ୍କୁ ଆମେ ହୋମ୍ ଆଇସୋଲେସନରେ ରଖୁଛୁ। ସବୁ ପଜିଟିଭ୍ କେସ୍ର ହାରାହାରି 70% ହୋମ୍ ଆଇସୋଲେସନରେ ଅଛନ୍ତି।
ନାଇଁ, ମୁଁ ଯେମିତି କହୁଛି କି 7 ଦିନ ଭିତରେ ଆମେ ଦେଖୁଛୁ ଯେଉଁ ଟ୍ରେଣ୍ଡ ଅଛି ସେଟା ଟିକେ ପ୍ଲାଟୁ ବଢ଼ିଆ ହେଇଯାଇଛି। ଯଦି ଲୋକଙ୍କର ଆହୁରି ବି ଏତିକି ଆମକୁ ସାହାଯ୍ୟ ମିଳିବ, ସୋସିଆଲ ଡିଷ୍ଟାନ୍ସିଂ ଗାଇଡ଼ଲାଇନ୍ ସବୁ ମାନେ ମାନିବେ, ମାସ୍କ ପିନ୍ଧିବେ, ହ୍ୟାଣ୍ଡ ୱାଶ୍ କରିବେ, ସୋ ଯଦି ଗୋଟେ ୟୁନାଇଟ୍ ଇଏ କରିବା ତ ନିହାତି 15-20 ଦିନ ଭିତରେ ଥିଙ୍ଗସ୍ will better.